ନେଟୱାର୍କ କଣ ନା more than one computer connected each other and communicating with each other, that is known as network. ବୁଝିଲା କି ନାହିଁ? ସମସ୍ତେ ମ୍ୟୁଟ କରିଦିଅ, ମୁଁ ଯାହା କହୁଛି ଶୁଣ।
ହଁ।
ତ ଗୋଟେରୁ ଅଧିକା କମ୍ପ୍ୟୁଟର ଯଦି ନିଜ ଭିତରେ କନେକ୍ଟେଡ ହେଇଥିବେ ଆଉ କମ୍ୟୁନିକେଟ କରୁଥିବେ, ତାହାକୁ ନେଟୱାର୍କ କୁହାଯାଏ। ମ୍ୟୁଟ ସମସ୍ତଙ୍କର ହେଇନି, ମ୍ୟୁଟ କରିଦିଅ। ଜସ୍ନା ଦିଦି ମ୍ୟୁଟ କରନ୍ତୁ। ଦେବେନ୍ଦ୍ର ପାତ୍ର ମ୍ୟୁଟ କରନ୍ତୁ।
କରାଇ ସାର୍।
ତ ଏବେ ନେକ୍ସଟ କ୍ୱେଶ୍ଚନ ଆମର ଆସୁଛି କଣ ନା what is internet? Internet କାହାକୁ କହିବା? ଦେବେନ୍ଦ୍ର ପାତ୍ର ମ୍ୟୁଟ ହେଇନି, ମ୍ୟୁଟ କରନ୍ତୁ।
ସାର୍, ମ୍ୟୁଟ୍ ହେଇଛି ତ।
ହେଇନି ପରା, ଶୋ କରୁଛି ମ୍ୟୁଟ ହେଇନି। ପାତ୍ର। ଓକେ, ଏବେ ହେଲା। ତ ନେକ୍ସଟ କ୍ୱେଶ୍ଚନ ଆମର କଣ ନା ଇଣ୍ଟରନେଟ କାହାକୁ କହିବା? What is internet? ତ ଇଣ୍ଟରନେଟ ହଉଛି ଯେମିତି ଆମେ ଏଠି କଣ ଦେଖିଲେ ନା ଗୋଟେରୁ ଆଉ ଗୋଟେ କମ୍ପ୍ୟୁଟର, ପୁଣି ସେଠୁ ଆଉ ଗୋଟେ କମ୍ପ୍ୟୁଟର, ମାନେ ସବୁ କମ୍ପ୍ୟୁଟର ନିଜ ନିଜ ଭିତରେ କନେକ୍ଟେଡ ଅଛନ୍ତି। ତାକୁ ଆମେ କହିଲେ କଣ ନା ତାକୁ କହିଲେ ଆମେ ନେଟୱାର୍କ କହିଲେ। କାହାକୁ କହିବା? ଇଣ୍ଟରନେଟ ହଉଛି ଯଦି ଗୋଟେରୁ ଅଧିକା ନେଟୱାର୍କ ନିଜ ନିଜ ଭିତରେ କନେକ୍ଟେଡ ହେଇଥିବେ ଆଉ କମ୍ୟୁନିକେଟ କରୁଥିବେ, ତାହାକୁ ଆମେ କମ୍ୟୁନିକେଟ ମାନେ କଣ? କମ୍ୟୁନିକେଟ ମାନେ ହେଲା ଗୋଟେ ସିଷ୍ଟମରେ ଯାହା ଯାହା ଡାଟା ଅଛି ଆଉ ଗୋଟେ ସିଷ୍ଟମରେ ଦେଖିବା, ମାନେ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟର, ସେ ଯୋଉଠି ବି ଥାଉ ଯଦି କନେକ୍ଟେଡ ଅଛନ୍ତି। ଗୋଟେ କମ୍ପ୍ୟୁଟର ଆମେରିକାରେ ଅଛି, ଗୋଟେ କମ୍ପ୍ୟୁଟର ଇଣ୍ଡିଆରେ ଅଛି। ଯଦି ଇଣ୍ଡିଆରୁ ଥାଇକି ଆମେ ଆଉ ଗୋଟେ କମ୍ପ୍ୟୁଟର କଣ ଡାଟା ଅଛି ଦେଖିପାରୁଛେ, ସେଠିକାର ଡାଟା ଏଠିକି ଆଣିପାରୁଛେ, ଏଠିକାର ଡାଟା ସେଠିକି ନେଇପାରୁଛେ, ତାହେଲେ ତାହାକୁ କଣ କୁହାଯିବ? ଦି ଜଣଙ୍କ ଭିତରେ କମ୍ୟୁନିକେସନ ଅଛି, କମ୍ୟୁନିକେସନ ଅଛି ଆଉ ଡାଟା ଯିବ। ସରି। ତ ସେ କଣ ଜିନିଷ ଆମେ ଏ କମ୍ପ୍ୟୁଟରକୁ ଆଣିପାରୁଛେ ଆଉ ଏ କମ୍ପ୍ୟୁଟର ଜିନିଷ ସେ କମ୍ପ୍ୟୁଟର। ସପୋଜ ଗୋଟେ ଦି ତିନିଟା କମ୍ପ୍ୟୁଟର ରହିଛନ୍ତି, ଗୋଟେ ହେଲା ଏ, ଗୋଟେ ହେଲା ବି, ଗୋଟେ ହେଲା ସି, ହେଲା କି? ତିନି ଜଣ ଅଛନ୍ତି। ତ ଏ ରୁ ଆମେ ବି କୁ କମ୍ୟୁନିକେଟ କରୁଛେ, ସି କୁ କମ୍ୟୁନିକେଟ କରୁଛେ। କମ୍ୟୁନିକେଟ ମିନ୍ସ ହେଲା ଆମେ ତାଙ୍କର ଡାଟା ସବୁ ଦେଖିପାରୁଛେ ଆଉ ଆଣିପାରୁଛେ। ଏ କମ୍ପ୍ୟୁଟର ଦେଖିପାରୁଛେ, ଆଣିପାରୁଛେ। କିଛି ଡାଉଟ ଅଛି କି ଅନମ୍ୟୁଟ କଲେ ଦିଦି? ଦେବାନନ୍ଦ ପାତ୍ର ପୁଣି ଅନମ୍ୟୁଟ ହେଇଯାଇଛି, ମ୍ୟୁଟ କରନ୍ତୁ। ହଁ, ତ କମ୍ୟୁନିକେଟ ମାନେ ହଉଛି ଏଇଆ, ମାନେ ଗୋଟେ କମ୍ପ୍ୟୁଟର ଆମେ ରହିକି ଆମେ ଅନ୍ୟ କୌଣସି କମ୍ପ୍ୟୁଟର ଡାଟାକୁ ଦେଖିବା ବା ତାକୁ ଆକ୍ସେସ କରିବା, ମାନେ ତାକୁ ଆଣି ବି ପାରିବା ବା ଆମ କମ୍ପ୍ୟୁଟରର ଡାଟାକୁ ସେଠିକି ପଠେଇ ପାରିବା, କିଛି ଗୋଟେ ଫାଇଲ ପଠେଇବା, ଫୋଲ୍ଡର ପଠେଇବା, ହେଲା କି? ୟାକୁ କଣ କୁହାଯାଏ ନା କମ୍ୟୁନିକେଟ କୁହାଯାଏ। ତ ଯଦି ଆମେ ଏଠୁ ଜାଣିଲେ କଣ ନା ଗୋଟେରୁ ଅଧିକା କମ୍ପ୍ୟୁଟର ଯଦି ନିଜ ନିଜ ଭିତରେ କନେକ୍ଟେଡ ଅଛନ୍ତି ଆଉ କମ୍ୟୁନିକେଟ କରିପାରୁଛନ୍ତି, ତାହେଲେ ତାକୁ ଆମେ ଗୋଟେ ନେଟୱାର୍କ କହିବା। ତ ଭଲସେ ଜାଣିଗଲ ନେଟୱାର୍କ କଣ? ଗୋଟେରୁ ଅଧିକା କମ୍ପ୍ୟୁଟର ଯଦି କନେକ୍ଟେଡ ନିଜ ଭିତରେ ଅଛନ୍ତି ଆଉ କମ୍ୟୁନିକେଟ କରିପାରୁଛନ୍ତି, କମ୍ୟୁନିକେଟ ମାନେ ବୁଝେଇଦେଲି, ହେଲା। ତ ତାକୁ ଆମେ କହିବା ନେଟୱାର୍କ, ହେଲା। ଏବେ ଇଣ୍ଟରନେଟ କଣ? ଇଣ୍ଟରନେଟ ହଉଛି ଗୋଟେରୁ ଅଧିକା ନେଟୱାର୍କ ନିଜ ନିଜ ଭିତରେ କମ୍ୟୁନିକେଟ ହେଇଥିବେ ଆଉ ନିଜ ନିଜ ଭିତରେ କନେକ୍ଟେଡ ହେଇଥିବେ ଆଉ କମ୍ୟୁନିକେଟ କରୁଥିବେ, ବୁଝିହେଲା? ତାକୁ ଆମେ ଇଣ୍ଟରନେଟ କହିବା। ଫର ଏକ୍ଜାମ୍ପଲ, ଆମର ଇଏ ଗୋଟେ ହେଲା ନେଟୱାର୍କ, ୟାକୁ ଆମେ ନାଁ ଦଉଛେ ନେଟୱାର୍କ ଏ। ଇଏ ହେଲା ନେଟୱାର୍କ ଏ। ଇଏ ଗୋଟେ ହଉଛି ନେଟୱାର୍କ, ୟାର ଆମେ ନାଁ ଦଉଛେ ନେଟୱାର୍କ ବି, ହେଲା। ଇଏ ବି ଗୋଟେ ନେଟୱାର୍କ, ୟାର ନାଁ ଦେଇଦେଲେ ଆମେ ସି, ବୁଝିହେଲା? ବର୍ତ୍ତମାନ କଣ ହବ ନା ଏ ରୁ ବି କୁ କନେକ୍ଟ ହେଇଛି, କି କନେକ୍ଟ ହେଇଛି। ବୁଝିଲା ନା ନାଇଁ? ବୁଝିଲା କି ନାଇଁ? ତ ଏବେ କଣ ହେଲା ନା ସବୁ ନେଟ ତିନିଟା ଯାକ ଆମର ଏ, ବି, ସି ତିନି ଜଣ ଯାକ କନେକ୍ଟେଡ। ବୁଝିଲା କି ନାଇଁ? ଏ ରୁ ବି କୁ କନେକ୍ଟ ଅଛି, ବି ରୁ ସି କୁ ବି କନେକ୍ଟ ଅଛି। ହେଲା? ତ ସେଥିପାଇଁ ଇଏ କଣ ହେଲା ନା ଇଏ ହଉଛି ଆମର ଇଣ୍ଟରନେଟ। କାହିଁକି ନା ଆମର ଡେଫିନେସନ କଣ ଲେଖିନିଅ, ଡେଫିନେସନ ଭଲସେ ଆଉ ଥରେ ଲେଖିନିଅ କି more than one network connected each other and communicating each other is known as internet. What is internet?
Sir, ଆଉଥରେ।
What is internet? ଇଏ ହେଲା ଆମର କ୍ୱେଶ୍ଚନ। ଆନ୍ସର କଣ ଆସିବ ନା more than one network, ଗୋଟେରୁ ଅଧିକା network, more than one network connected each other and communicating each other is known as internet. Clear? ସବୁ ବୁଝିଗଲେ? ଲେଖା ସରିଗଲା? ଆଚ୍ଛା, ଏବେ ଆମେ ଇଣ୍ଟରନେଟରେ କାମ କରୁଛୁ ନା ନାଇଁ? ଆମେ ମୋବାଇଲରେ ସବୁବେଳେ ଆମର କଣ ଇଣ୍ଟରନେଟ ଅଛି ବୋଲି ଆମେ ସବୁ କାମ କରୁଛୁ ନା ନାଇଁ? ତ କେମିତି ଆମେ ଇଣ୍ଟରନେଟରେ କାମ କରୁଛୁ ନା ଯାହା ବି ଆମେ କିଛି ବି ଗୋଟେ ଦେଖୁଛୁ, ଆମେ ଯେତେବେଳେ ସେଦିନ ଦିଦି କହିଲେ କି ଜବ୍ କାର୍ଡ କେମିତି ହବ କି ସେ କାଳିଆ କେମିତି, ସେ ପିଏମ କିଷାନ, ଆମେ ଯାହା ବି କରୁଛେ, ବ୍ୟାଙ୍କରେ କାମ କରୁଛେ ନା ନାଇଁ, ଗୋଟେ ବ୍ୟାଙ୍କରେ ଆକାଉଣ୍ଟ ଖୋଲୁଛେ କି ଯାହା ବି କରୁଛେ ଅନଲାଇନରେ, ସବୁ କିଛି ଅନଲାଇନରେ ହଉଛି, ହେଲା କି? ଏନିଥିଙ୍ଗ ଆମେ ଅନଲାଇନରେ କରୁଛେ, ଆମେ ହେଲେ ଆମକୁ କଣ କୁହାଯାଏ? ହଉଛୁ ୟୁଜର। ଆମେ ଗୋଟେ ଯେତେବେଳେ ମୋବାଇଲ ୟୁଜ କରୁଛେ, ସେଟା ବି ଗୋଟେ କମ୍ପ୍ୟୁଟର। ତ ସେଟା ଆମେ ହେଲୁ ସେଟା ଗୋଟେ ୟୁଜର। ତ ଆମେ ଯେତେବେଳେ ଗୋଟେ କିଛି ଗୋଟେ ଆମେ ସର୍ଚ୍ଚ କରୁଛେ, ଗୋଟେ ୱେବ ପେଜକୁ ଯାଉଛେ, ସେ ପେଜଟା କୋଉଠି ଅଛି ନା ଏଇ ଯୋଉ ଇଣ୍ଟରନେଟରେ କୋଉଠି ନା କୋଉଠି ସେ ଅଛି। ଆମର ଏ ଭିତରେ ତିନିଟା କମ୍ପ୍ୟୁଟର, ବି ଭିତରେ ତିନିଟା କମ୍ପ୍ୟୁଟର, ସି ଭିତରେ ତିନିଟା କମ୍ପ୍ୟୁଟର। ମୁଁ ଏଠି ଏକ୍ସାମ୍ପଲ ଦେଲି ତିନିଟା, ତିନିଟା, ତିନିଟା। କିନ୍ତୁ ଯେତେବେଳେ ଇଣ୍ଟରନେଟରେ ଅଛି କମ୍ପ୍ୟୁଟର, ସେଠି ଅସଂଖ୍ୟ କମ୍ପ୍ୟୁଟର ଅଛି। ଅଲ୍ ଓଭର ୱାର୍ଲଡରେ ଯୋଉ ଯେତେ କମ୍ପ୍ୟୁଟର ସବୁ ସେଇ ଇଣ୍ଟରନେଟରେ କନେକ୍ଟେଡ ହେଇକି ଅଛନ୍ତି। ବୁଝିପାରିଲେ ନା ନାଇଁ ଜିନିଷଟା? ଇଣ୍ଟରନେଟରେ କେମିତି କନେକ୍ସନ ହେଇକି ଅଛନ୍ତି? ଗୋଟେ ଆମେ ଧରନ୍ତୁ ଆଜି ଅନଲାଇନରେ ଗୋଟେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା। କୋଉ ବ୍ୟାଙ୍କରେ ଖୋଲିବା ନା ଏସବିଆଇ ରେ ଖୋଲିବା। ଏସବିଆଇ ରେ ଅନଲାଇନରେ ଆକାଉଣ୍ଟ ଖୋଲି ହୁଏ। ଜାଣିଥିବେ କି ନାହିଁ ଜାଣି ନିଅନ୍ତୁ ଯେ ଯେକୌଣସି କଷ୍ଟମର ଅନଲାଇନରେ ଯାଇକି ଏସବିଆଇ ର ଗୋଟେ ଆକାଉଣ୍ଟ ଆପ୍ଲାଏ କରିବ। ଆପ୍ଲାଏ କଲା ପରେ ବ୍ୟାଙ୍କ ଆସିଲେ ସେଟା ଖୋଲିଯିବ ଆକାଉଣ୍ଟ। ତ ସବୁ ବ୍ୟାଙ୍କରେ ଅଛି କି ଅନଲାଇନରେ ଆପଣ ଆକାଉଣ୍ଟ ଖୋଲି ପାରିବେ। ତ ଯେତେବେଳେ ଆପଣ ଚାହୁଁଛନ୍ତି ମୁଁ ଏସବିଆଇ ରେ ଖୋଲିବି, କଣ କରିବେ? ନେଟରେ ଯାଇକି ସର୍ଚ୍ଚ କରିବେ। ନେଟରେ ଯାଇକି ସର୍ଚ୍ଚ କରିବା ମାନେ କଣ? ଯୋଉଟା ଗୁଗୁଲ କ୍ରୋମ ବୁଝିପାରୁନଥିଲେ ସେଦିନ ଯେ ଗୁଗୁଲ କ୍ରୋମ କାହିଁକି ୟୁଜ ହଉଛି, କେମିତି ୟୁଜ ହଉଛି, କଣ ୟୁଜ ହଉଛି ନା ନାଇଁ? ତ ନେଟରେ ଆମେ ଯେକୌଣସି ଜିନିଷ, ଯେକୌଣସି କାମ କରିବା, ଆମକୁ ଗୋଟେ ୱେବ ବ୍ରାଉଜର ଦରକାର। ସେଟା ହେଲା ଗୋଟେ ହେଲା ଗୁଗୁଲ କ୍ରୋମ, ଏମିତି ଆହୁରି ଗୁଡାଏ ଅଛି। ଆମେ କେବଳ ମୋବାଇଲରେ ଡିଫଲ୍ଟ ଗୁଗୁଲ କ୍ରୋମ ଅଛି ବୋଲି ଆମେ ଗୁଗୁଲ କ୍ରୋମ ବିଷୟରେ ଶିଖୁଛେ, ହେଲା କି? ତ ଆମେ କଣ କରୁଛେ? ଗୁଗୁଲ କ୍ରୋମକୁ ଗଲେ, ଆଡ୍ରେସ ବାରକୁ ଗଲେ, ଆଡ୍ରେସ ବାରରେ ଯାଇକି ଆମେ ଲେଖୁଛେ ଯେ online account of SBI, online account apply for SBI, ଏମିତି ଆମେ ଲେଖିବା। ଆମର ଯାହା କାମ ଆମେ ସେଇଟା ଲେଖିବା। ଆମକୁ କଣ କାମ କରିବାର ଅଛି? ଆମକୁ ଏସବିଆଇ ରେ ଆକାଉଣ୍ଟ ଖୋଲିବାର ଅଛି। ତେଣୁ ଆମେ ଯାଇକି ଲେଖିବା କଣ ନା online account opening in SBI। ଆମେ ଯେତେବେଳେ ଏଇଟା ଲେଖିବା, ସେଇଟା କଣ ହବ ନା ଅଲ୍ ଓଭର ୱାର୍ଲଡରେ ଯେତେ ବି ଇଣ୍ଟରନେଟରେ ଯାହା ବି କମ୍ପ୍ୟୁଟର ଅଛି, ସବୁ କମ୍ପ୍ୟୁଟରକୁ ଏଟା ଯିବ, ହେଲା କି? ଯେ କୋଉଠି ଏଟା ଅଛି ଏଇ ଜିନିଷଟା। ତ ଯୋଉଠି ଅଛି ସେଇ କମ୍ପ୍ୟୁଟରରୁ ଏଇଟା ଆସିବ। ଏଇଟା ତାହେଲେ କୋଉଠି ଥିବ? ଯେହେତୁ ଆମେ ଏସବିଆଇ ର ଆକାଉଣ୍ଟ ଖୋଲିବା, ଏସବିଆଇ ବ୍ୟାଙ୍କ ତରଫରୁ ତାଙ୍କର ଗୋଟେ କମ୍ପ୍ୟୁଟର ଥିବ। ସେ କମ୍ପ୍ୟୁଟରରେ ସେମାନେ ଆକାଉଣ୍ଟ ଖୋଲିବା ପାଇଁ ଗୋଟେ ପେଜ କରିକି ରଖି, ବୁଝିହେଲା? ଯୋଉ ପେଜରେ ଆମେ ଆକାଉଣ୍ଟଟା ଖୋଲିବା, ତ ଆମେ ସେଠି ସର୍ଚ୍ଚ କରିଦେଲେ ଆମକୁ ସବୁ ୱେବସାଇଟ ଗୁଡା ପଳେଇ ଆସୁଛି ନା ନାହିଁ? HTTPS :/ ତାପରେ sbi.com କି hdfc.com କି ଆମର bankof baroda.com, ଏମିତି ସବୁ ବ୍ୟାଙ୍କର ସାଇଟ୍ ଗୁଡ଼ା ସବୁ ଆସେ। ବୁଝିହେଲା? ଯାହା ବି ଆମେ କାମ କରିବା, ଏମିତି ସବୁ ୱେବସାଇଟ୍ ଗୁଡ଼ା ସବୁ ଆସିବ। ତେଣୁ ଆମେ ସେଠି ଯାହା ସର୍ଚ୍ଚ କରିବା ସେଇ ଆସିବ। ଆମେ ଯଦି SBI search କରୁଛେ, ତାହେଲେ ଆମକୁ SBI ର ହିଁ ସାଇଟ୍ଟା ଦେଖେଇବ। ସେ କୋଉଠୁ ଆଣିକି ଦେଲା ନା ଇଣ୍ଟରନେଟରୁ ଆଣିକି ଦେଖେଇଲା। ଇଣ୍ଟରନେଟ କଣ ନା ଇଣ୍ଟରନେଟ ଗୋଟେ ଜାଗା ଯୋଉଠି ଗୁଡାଏ ନେଟୱାର୍କ ସବୁ ଯୋଡ଼ିକି ରହିଛନ୍ତି। ଗୁଡାଏ ନେଟୱାର୍କ ମାନେ କଣ? ନେଟୱାର୍କ ଭିତରେ କିଏ ଥାଏ ନା ନେଟୱାର୍କ ଭିତରେ ସବୁ ଗୋଟେ ଗୋଟେ କମ୍ପ୍ୟୁଟର ଥାନ୍ତି। ବୁଝିଲା କି ନାଇଁ? ସବୁ ଯେତେ ସବୁ ନେଟୱାର୍କ ଥାନ୍ତି, କମ୍ପ୍ୟୁଟରକୁ ନେଇକି ଆଗେ ନେଟୱାର୍କ ହୁଏ, ପୁଣି ନେଟୱାର୍କ ମାନଙ୍କୁ ନେଇକି ଇଣ୍ଟରନେଟ ହୁଏ। ବୁଝିହେଲା? ତେଣୁ ଯେତେବେଳେ ଯାହା ବି ଆମେ ଖୋଜୁଛେ, ସେ ଯାଉଛୁ, ଆଗେ ଖୋଜୁଛୁ, ଦେଖୁଛୁ କୋଉ ନେଟୱାର୍କରେ ଅଛି, ସେଇଠୁ ଯିବ, ତାପରେ କୋଉ କମ୍ପ୍ୟୁଟରରେ ଅଛି, ଯୋଉ କମ୍ପ୍ୟୁଟର ଥିବ ସେଇ କମ୍ପ୍ୟୁଟରରୁ ଆଣିକି ଆମ ପାଖରେ ସେ ଜିନିଷଟାକୁ ପହଞ୍ଚଉଛି। ତ ଆମେ ଏଇଭଳିଆ ଜିନିଷ ପାଉଛେ। ଇଏ ହଉଛି ଆମର ଇଣ୍ଟରନେଟର ଡିଟେଲ୍ସ ଜିନିଷ। ବୁଝିଲା କି ନାହିଁ? ତ ଇଣ୍ଟରନେଟକୁ ଆମେ ୟୁଜ୍ କରିବା ପାଇଁ ଆମକୁ ଗୋଟେ ଜିନିଷ ଦରକାର। ସେ ଜିନିଷ ନାଁ ହଉଛି କଣ ନା ସେ ଜିନିଷର ନାଁ ହଉଛି ୱେବ ବ୍ରାଉଜର। କଣ ତା ନା? Web browser. ଲେଖିକି ରଖ। ଇଣ୍ଟରନେଟ ୟୁଜ୍ କରିବା ପାଇଁ କଣ ଦରକାର ନା ୱେବ ବ୍ରାଉଜର। ହେଲା, ୱେବ ବ୍ରାଉଜର ସବୁ ଲେଖିକି ରଖିଲ। ତ ୱେବ ବ୍ରାଉଜର ଯଦି ଆମେ ଲିଷ୍ଟ ବାହାର କରିବା, ଗୁଡାଏ ଜିନିଷ ଅଛି। ମଜିଲା ଫାୟାରଫକ୍ସ ଅଛି, ଇଣ୍ଟରନେଟ ଏକ୍ସପ୍ଲୋରର ଏବେ ପୁରୁଣା ହେଇଗଲାଣି, ଏବେ ଆସିଗଲାଣି ତାର ତା ନାଁ ହେଇଛି କଣ ନା ମାଇକ୍ରୋସଫ୍ଟ ବ୍ରାଉଜର, ହେଲା କି? ଆଉ ଗୁଗୁଲ କ୍ରୋମ ଗୋଟେ ଅଛି, ହେଲା କି? ଆହୁରି ଗୁଡାଏ ଜିନିଷ ଲିଷ୍ଟ ବାହାରିବ ଯେତେବେଳେ ଆମେ ସର୍ଚ୍ଚ କରିବା। ଯେମିତି ତମେ ସର୍ଚ୍ଚ ଶିଖିଛ, ଯାଇକି ଆଡ୍ରେସ ବାରରେ ସର୍ଚ୍ଚ କରିଦବ ଲିଷ୍ଟ ଅଫ ଇଣ୍ଟରନେଟ ବ୍ରାଉଜର, ତ ଗୁଡାଏ ଗୁଡାଏ ବାହାରିବ। ତେଣୁ ଗୁଡାଏ ଗୁଡାଏ ଆମକୁ ୟୁଜ କରିବା ନାହିଁ, ଆମକୁ ଗୋଟେ ୟୁଜ କଲେ ଆମର କାମ ହେଇଯିବ, ଆମର ଗୁଡାଏ ଦରକାର ନାହିଁ। ତେଣୁ ସେ ଗୋଟେ କଣ ନା ସେ ଗୋଟେ ହଉଛି ଆମର ଗୁଗୁଲ କ୍ରୋମ। ତ ମୁଁ ଏବେ ଗୁଗୁଲ କ୍ରୋମ ଦେଖଉଛି, ଗୁଗୁଲ କ୍ରୋମ ବିଷୟରେ କହୁଛି। ଇଏ ହଉଛି ଆମର ଗୁଗୁଲ କ୍ରୋମ। ସମସ୍ତଙ୍କୁ ଜଣା ଅଛି ଆ ବିଷୟରେ, ଅଲରେଡି ଆ ବିଷୟରେ ଗୁଡାଏ କୁହା ସରିଲାଣି, ହେଲା କି? ତ ଆମେ ଓପନ କେମିତି କରିବା ଆକୁ? ଗୁଗୁଲ କ୍ରୋମକୁ ୟୁଜ କରିବା ପାଇଁ ହେଲେ ଆଗେ ଓପନ କରିବା। ମୋବାଇଲରେ ଓପନ କରିବା ପାଇଁ ଗୋଟେ ହିଁ ଜିନିଷ, ଆଙ୍ଗୁଳିରେ ଟଚ୍ କରିବା, ସମସ୍ତଙ୍କୁ ଜଣା ଅଛି। ତ ମୁଁ ତାକୁ ଟଚ୍, ସେ ଓପନ ହେଲା। ଓପନ କରିବା, ହେଲା କି? ତ ଆମେ ଯାହା ବି ସର୍ଚ୍ଚ କରିବା, ମୁଁ କହିଥିଲି କଣ କରିବା ନା ଆମେ ଯାଇକି ଆଡ୍ରେସ ବାରରେ ସେ ସାଇଟଟାକୁ ଲେଖିବା, ଯାହା ବି ସାଇଟ୍ ଆମେ ଲେଖିବା, ୟାକୁ କୁହାଯାଏ ଆଡ୍ରେସ ବାର। କଣ ଆଡ୍ରେସ ବାର? କିଏ କୋଉଠିକି ଯିବ, କାହା ଘରକୁ ଜଣେ ଯିବ, ଗୋଟେ ଚିଠି ଆମେ ପଠେଇବା, କୋଉଠିକି ପଠେଇବା, ଆଗେ ତା ଆଡ୍ରେସଟା ଆମକୁ ଦରକାର ନା ନାଇଁ? ୱିଦାଉଟ୍ ଆଡ୍ରେସ ଆମେ ପଠେଇ ପାରିବା କି? ତ ଗୋଟେ ଜିନିଷ ଆମ ପାଖକୁ ଆସିବ, କୋଉଠୁ ଆସିବ, ତା ଆଡ୍ରେସଟା ଆମକୁ ଜାଣିବା ଦରକାର ନା ନାଇଁ? ସେଥିପାଇଁ ସେଠି ଯେହେତୁ ସେଇ ଜିନିଷଟା କଣ ଜିନିଷଟା ଆସିବ, ସେଟା କୋଉଠୁ ଆସିବ, ସେଥିପାଇଁ ଆମେ ତାକୁ କହୁଛୁ ଆଡ୍ରେସ ବାର। ସେଟା ନା ଯିଏ ବି ଆକୁ ପ୍ରଥମରୁ ବାହାର କରିଛନ୍ତି, ତା ନାଁ ଦେଇଛନ୍ତି ଆଡ୍ରେସ ବାର, ହେଲା କି? ତ ସେଇଠି କଣ ରହୁଛି ନା ୱେବସାଇଟ ର ଆଡ୍ରେସ ରହୁଛି। ୱେବସାଇଟ କଣ ନା ଆମେ ଯୋଉ କାମଟା କରିବା, ଯାହାର କରିବା, ସେଇଟା ହେଲା ତାଙ୍କର ଗୋଟେ ୱେବସାଇଟ। ସପୋଜ ଆଜି ଇଏ ଗୋଟେ କାମ କରୁଛନ୍ତି କଣ ନା ଗୋଟେ ଦୋକାନ କରିଛନ୍ତି, ଗୋଟେ ବ୍ୟୁଟି ପାର୍ଲର କରିଛନ୍ତି। କିଏ? ଆମର ସୁମିତ୍ରା ଦିଦି। ସିଏ ଚାହିଁଲେ କି ମୁଁ ମୋ ଜିନିଷଟାକୁ ମୁଁ ଅନଲାଇନରେ ଦେବି ସର୍ଭିସ, ଲୋକ ମୋର ଅନଲାଇନରେ ସବୁ କାମ କରିବେ। କ'ଣ ଅନଲାଇନରେ କାମ କରିବେ ନା, ମୋର ଜଣେ ବ୍ୟୁଟି ପାର୍ଲର କାମ କରିବ, ଦିନକୁ ଧର ଅଧିକା ଲୋକ ଆସୁଛନ୍ତି, ସିରିଏଲ କରିବା ପାଇଁ ପଡୁଛି, ବୁକିଂ କରିବା ପାଇଁ ପଡୁଛି। ଆଗେ ଯଦି ବୁକିଂ କରିଥିବ, ସେ ସେଇ ହିସାବରେ ଆସିବ, ଆଗେ କାମ କରିବ। ତ ଲୋକ ଆସିକି କାହିଁକି ସିରିଏଲ କରିକି ଛିଡ଼ା ହେଇକି କାହିଁକି କାମ କରିବେ? ଏମିତି ଗୁଡ଼ାଏ ଜାଗାରେ କାମ ହଉଛି, ବୁକିଂ କରିକି ଲାଇନ୍ କରିକି ଛିଡ଼ା ହେଇକି କାମ କରୁଛନ୍ତି ନା ନାଇଁ? ତ ସେଥିପାଇଁ ସେ କହିଲେ କ'ଣ ନା, ବା ତାଙ୍କର ଗୋଟେ ଡ୍ରେସ୍ ବିକ୍ରି କରିବେ କି ଲୁଗା ବିକ୍ରି କରିବେ, କିଛି ବି ଜିନିଷ ରଖିଛନ୍ତି, ସେ ବିକ୍ରି କରିବେ। ସିଏ ଚାହୁଁଛନ୍ତି ଲୋକ ଅନଲାଇନରେ ଅର୍ଡର କରନ୍ତୁ, ସେ ଯାଇକି ତାଙ୍କ ଘରେ ଜିନିଷ ପହଞ୍ଚିଯିବ, ହେଲା। ତ ସେ ଅନଲାଇନ ସର୍ଭିସ ଷ୍ଟାର୍ଟ କଲେ। ତ ତାଙ୍କ ନାଁରେ ସେ କଲେ କ'ଣ ନା, ତାଙ୍କ ଧର ଦୋକାନ ନାଁ ଦେଇଛନ୍ତି ଯେ ସୁମିତ୍ରା ଡ୍ରେସ୍ ନାଁ ଦେଇଛନ୍ତି ବା ସୁମିତ୍ରା ଡ୍ରେସେସ୍, ଯଦି ସେ ଡ୍ରେସ୍ ଦୋକାନ କରିଛନ୍ତି, ତ ସିଏ ଗୋଟେ ୱେବସାଇଟ୍ ଯଦି କରିବେ, ତ ସେଇ ନାଁରେ କରିବେ, ସେଇ ବିଜନେସ୍ ନାଁରେ କରିବେ, ତାଙ୍କର ବିଜନେସ୍ ନାଁ ଯାହା ଅଛି। ତ ବିଜନେସ୍ ନାଁ ଦେବେ sumitraDress.com ବା .in, ଏମିତି ସବୁ ୱେବସାଇଟ୍ ଥାଏ, ବା .co.in, ଏମିତି ଗୋଟେ ତାକୁ ଅନଲାଇନରେ ସେ ନାଁଟାକୁ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କଲା ପରେ ଗୋଟେ ପେଜ୍ ତିଆରି କରିବେ ତାଙ୍କର, ତାଙ୍କ ଡ୍ରେସ୍ ଗୁଡ଼ାକ ସବୁ ସେଠି ରଖିବେ, ଫଟୋ ଗୁଡ଼ା ସେଠି ରଖିବେ, ରେଟ୍ ଲେଖାଯିବ। ଯେମିତି ଆମର ମୁଁ ଦେଇଥିଲି, ଆମର ଯୋଉ ଇ କମର୍ସ ସାଇଟ୍ର ସବୁ ସାଇଟ୍ ଦେଖିଥିବ, ଯେମିତି ସବୁ ଜିନିଷ ସବୁ ଅଛି, ତାକୁ ସେଇଠି ଯଦି ଛୁଇଁବ, ବାଏ ନାଉ କରିବ। ବାଏ ନାଉ କଲେ ସେ ଜିନିଷଟା ଆମ ପାଖକୁ ପଳେଇ ଆସିବ, କିଏ କିଣିଲା ଆମକୁ ଶୋ କରିବ। ଏବେ ଜିନିଷ ତା ପାଖରେ କେମିତି ପହଞ୍ଚିବ, ସେ କାମ ଆମେ କରିବା। ତ ଜିନିଷ ଯଦି ତା ପାଖରେ ପହଞ୍ଚିଗଲା, ସିଏ ତାପରେ ପେମେଣ୍ଟ କରିଦବ, ତାହେଲେ ଅନଲାଇନରେ ଜିନିଷ ବିକ୍ରି ହେଇଗଲା। ସେମିତି ବ୍ୟାଙ୍କ ବାଲା କ'ଣ କରୁଛନ୍ତି? ଯେତେବେଳେ ଆମେ ଆକାଉଣ୍ଟ ଖୋଲିବା ନା, ଆମେ ଲେଖିଦେଲୁ ଯେ online account open in SBI, ତ ସେ କ'ଣ ହବ ନା, ଅଟୋମେଟିକାଲି SBI ପାଖକୁ ସେଟା ଯିବ। SBI ର ଯୋଉ ସେ ସିଷ୍ଟମେଟିକ କରିଛି ଯେ ଆକାଉଣ୍ଟ ଖୋଲିବା ପାଇଁ ଏଇଆ ଏଇଆ ଲେଖିକି ଦିଅ। ଯଦି ଆକାଉଣ୍ଟ ଖୋଲାଯିବ, ତମ ନାଁ ଦିଅ, ତୁମର ନମିନି ନାଁ ଦିଅ, ବାପା ନାଁ ଦିଅ, ଆଡ୍ରେସ ଦିଅ, ଆଧାର କାର୍ଡ ଦିଅ, ସବୁ ଦବା ପାଇଁ ସେଇଠି ସେମାନେ ଗୋଟେ ସିଷ୍ଟମଟା କରିଦେବେ। କରିଦେଲା ପରେ ଆମେ ସେ ସାଇଟଟା ବାହାରିଲା, ଆମେ ସବୁ ସେଇଠି ଲେଖାଲୁଖି କଲୁ, ଯାହା କରିବା କଥା କରିକି ଲାଷ୍ଟରେ ସବମିଟ କରିଦେଲୁ। କରିଦେଲେ କ'ଣ ହବ? ଆମେ ଯାହା କଲୁ, ଭାବିଦେଲୁ, ସେଇଟା ସେଇ ଅନଲାଇନରେ ଯାଇକି ପହଞ୍ଚିଯିବ। କୋଉଠି ନା, ସେଇ SBI bank ପାଖରେ ଯାଇକି ସେଇଟା ପହଞ୍ଚିଯିବ। ପହଞ୍ଚିଗଲା ପରେ ସେ ଦେଖିଲେ ଗୋଟେ ଲୋକ ଆକାଉଣ୍ଟ ଖୋଲିବା ପାଇଁ ଏଇଆ ଏଇଆ ତାର ଡିଟେଲ୍ସ ଦେଇଛି ଆଉ ଡକୁମେଣ୍ଟ ଏଇଆ ଏଇଆ ସେ ଦେଇଛି। ତାପରେ ଯଦି ତାର ସେ ଦେଖିଲେ ଯେ ତାଙ୍କର ହଁ, ଇଏ ଆକାଉଣ୍ଟ ଖୋଲିବା ପାଇଁ ସବୁ ଠିକ ଅଛି, ଖୋଲି ପାରିବ, ତ ସେମାନେ ଗୋଟେ ଆପ୍ରୁଭାଲ କରିବେ। କଲା ପରେ ଆକାଉଣ୍ଟଟା ଖୋଲିଯିବ। ଇଏ ହଉଛି ୱେବସାଇଟ। ଆମେ ଯେକୌଣସି ଗୋଟେ କାମ କରିବା, ତା ପାଇଁ ଏମିତି ଗୋଟେ ୱେବସାଇଟ ଦରକାର। ଯେମିତି ଆମେ କାଳିଆର ଗଭର୍ଣ୍ଣମେଣ୍ଟ କ'ଣ କଲା ଯେ ଯଦି ତମର ପାଇବାର ହକଦାର ଅଛି, ତମେ ଭାବୁଛ ଏଲିଜିବୁଲ ଅଛ, ପାଇବାର ଯୋଗ୍ୟତା ଅଛି, ତାହେଲେ କ'ଣ କରିବ ନା, ଅନଲାଇନରେ ଗୋଟେ ଆପ୍ଲାଏ କର। ତ ତା ପାଇଁ ସେ କ'ଣ କଲା? ଗୋଟେ ସାଇଟ୍ କଲା। ସାଇଟ୍ କରିକି ସେ ସାଇଟ୍ଟାକୁ ଅନଲାଇନକୁ ରଖିଦେଲା। ଅନଲାଇନରେ ରଖିଦେଲା ମାନେ କ'ଣ? ଇଣ୍ଟରନେଟରେ ରଖିଦେଲା। ଇଣ୍ଟରନେଟ ମାନେ କ'ଣ ନା, ଯେକୌଣସି ଗୋଟେ କମ୍ପ୍ୟୁଟର, ସେଟା ଯୋଉଟା କି ଇଣ୍ଟରନେଟରେ କନେକ୍ଟେଡ ଅଛି। ତ କେମିତି ଇଣ୍ଟରନେଟରେ କନେକ୍ଟେଡ ଅଛି, ସବୁ ମୁଁ କହିଦେଲି, ହେଲା କି? ତ ସେଥିପାଇଁ ଆମକୁ ଏବେ ଯାହାବି ଆମେ ଅନଲାଇନ କାମ କରିବା, ତା ପାଇଁ ଆମକୁ ଇଣ୍ଟରନେଟରେ ଯାହା ବି କାମ କରିବା, ତା ପାଇଁ ଆମକୁ ଦରକାର କ'ଣ ନା, ୱେବ ବ୍ରାଉଜର ବୋଲି ଗୋଟେ ସଫ୍ଟୱେର ଦରକାର। ସେଟା ହେଲା ଗୁଗୁଲ କ୍ରୋମ, ବୁଝିହେଲା? ତ ସେଥିରେ କିଛି ନାହିଁ, ଗୋଟେ ହିଁ କଥା ମୁଁ କହିଥିଲି ଯେ ଆମେ ଯାଇକି ଏଇଠି ଆଡ୍ରେସ ବାରରେ ଏଇଠି, ଗୋଟେ ସେକେଣ୍ଡ, ଏଇଟା ବାହାରିଥିଲା। ତ ଆଡ୍ରେସ ବାର ଅଛି ଏଇଠି। ଏଇ ଆଡ୍ରେସ ବାରରେ ଆମକୁ ସେଟା ଲେଖିବା ପାଇଁ ପଡିବ। ଲେଖିଦେଲା ପରେ କଣ ହବ? ଏଠି ଲେଖିଲା ପରେ ଆମର ଏଇ ଯୋଉ ତଳେ ଲେଖା ହେଇଛି ଷ୍ଟାର୍ଟ, ଲେଖି ସାରିଲା ପରେ ଏଠି ଷ୍ଟାର୍ଟରେ ଆମେ ଛୁଇଁବା, ବୁଝିହେଲା କି ନାହିଁ? ତ ଆମେ ସେଠି ଲେଖିଲେ, ସପୋଜ ଆମେ ଲେଖିଲେ ମୁଁ ଲେଖିଲି କଣ? Online SBI account open.
ଆକାଉଣ୍ଟ ଓପନିଂ ସେ ଅଟୋମେଟିକ ଆସିଲା। ଏଇଠି ଯୋଉ ଆସିଲା, ଏଇଠି ଯୋଉ ଏଇ ତୀର ଚିହ୍ନଟା ଆସୁନି, ଆମକୁ ଏଇଠି ଛୁଇଁବାର ଅଛି। ଅନଲାଇନ SBI account opening ଲେଖା ହେଇଛି। ଆମେ ଓପନ ଲେଖିଲେ, ମୁଁ ଲେଖିଛି ଓପନ, ଓପନିଂ ଲେଖି ନାହିଁ। ସେ ING automatic ଦେଖଉଛି, ହେଲା କି? ମୁଁ ଓପନ ପର୍ଯ୍ୟନ୍ତ ଲେଖିଛି, କିନ୍ତୁ ସିଏ ଯୋଉଟା ଲେଖିବା କଥା ସେ ତଳେ ଦେଖେଇ ଦଉଛି ଯେ ଏମିତି ଲେଖିବା କଥା। ସୋ that ମୁଁ କଣ କରିବି? ସମସ୍ତଙ୍କୁ ଭିଜିବୁଲ ପୁରା କ୍ଲିୟର ଆସୁଛି ଆଉ ଅଡିଓ ଠିକ ଠାକ ଆସୁଛି ନା କିଛି ପ୍ରୋବ୍ଲେମ ଅଛି?
ସାର୍, ପିକ୍ଚରଟା କ୍ଲିୟର ଆସୁନି।
ଆଚ୍ଛା, ଠିକ ଅଛି।
ପିକ୍ଚରଟା ଅପ୍ ଡାଉନ ହଉଛି ସାର୍।
ଠିକ ଅଛି, ଠିକ ଅଛି। ଏବେ ପିକ୍ଚର କ୍ଲିୟର ଆସୁଛି କି?
ନା ସାର୍।
ଏବେ ଦେଖାଯାଉନି ଅନଲାଇନ SBI account open? ଏଇଠି ଗୋଟେ ତୀର ଚିହ୍ନଟା ଦେଖାଯାଉନି? ହୁଁ।
ପିକ୍ଚର ରହୁନାହିଁ ସାର୍, ଅପ୍ ଡାଉନ ହଉଛି।
ହଁ, ଦେଖା ହଉଛି ସାର୍, ବାକି ଅପଡାଉନ ହଉଛି ପିକ୍ଚର ଟା, ବାକି ଦେଖା ହଉଛି ଯେତେବେଳେ ଆସୁଛି।
ହଁ, ଦେଖା ହଉଛି କିନ୍ତୁ ଅପ୍ ଡାଉନ ହଉଛି।
ଏବେ ବି ଅପଡାଉନ ଅପଡାଉନ ହଉଛି? ହେଲା କି? କନଷ୍ଟାଣ୍ଟ ହେଲା?
ନା ସାର୍, ହଁ ହେଲା, ଏଇ ପଳେଇଲା।
ସମସ୍ତଙ୍କର ଅପଡାଉନ ହଉଛି ନା କାହାର କନଷ୍ଟାଣ୍ଟ ଅଛି ଯେ ଜଣେଇବ?
ନା ସାର୍।
ହଁ ସାର୍, ଅପଡାଉନ।
ସମସ୍ତଙ୍କର?
ହଁ ସାର୍।
ଏବେ କନଷ୍ଟାଣ୍ଟ ଅଛି କି ନା ଅପଡାଉନ ହଉଛି?
ହଁ ସାର୍, ଏବେ ବି ଅପଡାଉନ।
ତାହେଲେ ଗୋଟେ କାମ କର ନା, ଜଣେ ଡିସକନେକ୍ଟ କରିକି ଆଉଥରେ କନେକ୍ଟ କଲ, ଏକ୍ଜିଷ୍ଟ କରିକି। ଏକ୍ଜିଷ୍ଟ କରିଛ ତ? କୋଣ। ଉପରେ ଡାହାଣ ପଟ କୋଣ। ସୁମିତ୍ରା ଦିଦି।
ସାର୍, ଏକ୍ଜିଷ୍ଟର ବାହାରିକି ଆଉଥରେ ଆସିଲି, ହେଲେ ସେଇଠି କହୁଛି ଯେମିତି ହେଲା ସେଇଠି।
ଏକ୍ଜିଷ୍ଟ କରିକି ଆଉଥରେ ଜଏନ୍ କରିଛନ୍ତି ନା?
ହଁ ସାର୍।
ଆଉଥରେ ଏକ୍ଜିଷ୍ଟ କଲେ।
ହଉ ସାର୍।
ସେମିତି ହଉଛି।
ଆଗରୁ ଏମିତି ହୁଏ ନା ଆଜି ହଉଛି ଏମିତି?
ଏମିତି ହଉଛି ସାର୍, ଆଗରୁ କ୍ଲିୟର ଥାଏ ପୁରା।
ଆଜି ହଉଛି ସାର୍।